ବର୍ଜ୍ୟ ଜଳ ଯୋଗୁଁ ଗଣ୍ଡାନାଳ ଜଳ ପ୍ରଦୂଷିତ। କଳିଙ୍ଗନଗରରେ ଥିବା ପରିବେଶବିତ୍ମାନେ ଚୁପ୍ କାହିଁକି? କଳିଙ୍ଗନଗର ଶିଳ୍ପାଞ୍ଚଳରେ ଏକାଧିକ କଳକାରଖାନା ସ୍ଥାପନ ପରେ ଶିଳ୍ପକୁ ଲାଗି ରହିଥିବା ଗାଁଗୁଡ଼ିକର ବାୟୁଜଳ ପ୍ରଦୂଷଣରେ ଘାଣ୍ଟି ହେଉଛନ୍ତି। ଅଭିଯୋଗ ପରେ ଅଭିଯୋଗ ହେଉଥିବା ବେଳେ ପ୍ରଦୂଷଣ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ। ନାମକୁ ମାତ୍ର କେତେବେଳେ କେମିତି ଚଢ଼ାଉ କରୁଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କେବେ ବି ଦେଖିବାକୁ ମିଳୁନାହିଁ। ପ୍ରଦୂଷଣ ବିଭାଗର ଲଗାମ ଛଡ଼ା ନୀତିରୁ କାରଖାନା କର୍ତ୍ତୃପକ୍ଷ ମଝିରେ ମଝିରେ ଗଣ୍ଡାନାଳକୁ ତାଙ୍କର ବର୍ଜ୍ୟ ଜଳ ଛାଡ଼ି ଦେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ବେଆଇନ ହେଉଥିଲେ ମଧ୍ୟ କୌଣସି ଡର ଭୟ ନାହିଁ। ଯାହାଫଳରେ ଗଣ୍ଡାନାଳ ନିକଟକୁ ଲାଗିଥିବା ଚାଷ କ୍ଷେତ୍ରରେ ବିଷାକ୍ତ ଜଳ ମାଡ଼ୁଥିବା ବେଳେ ଗଣ୍ଡାନାଳରେ ଜଳଜୀବ ମରିଯାଉଥିବା ଦେଖିବାକୁ ମିଳିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ମଙ୍ଗଳପୁର ପଞ୍ଚାୟତରେ ରୁଙ୍ଗୁରୁଙ୍ଗା ଗାଁ ନିକଟରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଗ୍ରାମବାସୀମାନେ ବିରୋଧ କରିବା ସହିତ ପ୍ରଦୂଷଣ ବିଭାଗକୁ ଅନୁରୋଧ କରିଛନ୍ତି କି ତୁରନ୍ତ ଦୃଷ୍ଟି ଦେବା ପାଇଁ। ଗଣ୍ଡାନାଳର ଚାଷ ବା ଜଳ ମଙ୍ଗଳପୁର ପଞ୍ଚାୟତର ନୂଆ ଗାଁ, ରୁଙ୍ଗୁରୁଙ୍ଗା, ବାଳୁଙ୍ଗାବନ୍ଦୀ ଦେଇଯାଉଛି। ବର୍ଷା ଦିନେ ଗଣ୍ଡାନାଳ ପାଣିରେ କାରଖାନାମାନେ ତାଙ୍କର ବିଷାକ୍ତ ପାଣି ଛାଡ଼ିଲେ ବିଶେଷ ଜଣାପଡ଼ିନଥାଏ। ଗତ 14 ତାରିଖ ରାତିରେ ନୀଳାଞ୍ଚଳ, ଟାଟା, ଜିନ୍ଦଲ, ବିଆରପିଏଲ୍ କିମ୍ବା ଅନ୍ୟ କେଉଁ କାରଖାନା ନିଶ୍ଚିତ ଭାବେ କେମିକାଲ ମିଶା ପାଣି ଛାଡ଼ିଥିଲେ।
ଉଦୟ କୁମାର ରାଉତ, ମୁଁ ଜଣେ ଚାଷୀ। ଆଜି ଏ ଯେଉଁ କଳା ପାଣି ଆମ ଗଣ୍ଡାନାଳରେ ବହିଯାଉଛି, ତା ଫଳରେ ବହୁତ ମାଛ ଆଜି ମରିଛନ୍ତି ଆମେ ଦେଖିବାକୁ ପାଇଲୁ। ଆଉ ଆସି ଦେଖିଲୁ ଯେ ଯେଉଁମାନେ ବି ଏଠି ଗାଧଉଛନ୍ତି, ସେମାନେ କହିଲେ ଯେ ତାଙ୍କ ଦେହ ଗାଧୋଇଲା ପରେ କୁଣ୍ଡିଆ କୁଣ୍ଡିଆ ସବୁ ହେଇକି ଫଳି ଯାଉଛି। ଆଉ ଯେଉଁ ଗାଈମାନେ ଏଠି ପାଣି ପିଉଛନ୍ତି, ସେମାନେ ସହିତ ଚକଡ଼ା ଚକଡ଼ା ଫଳି ଯାଉଛି। ସେମାନେ ଗୋରୁ ଗାଈ ବି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆଉ ଚାଷ ଜମିରେ ଏ ପାଣିକି ମଡ଼େଇଲେ ସବୁ ତୁମର ପାକିଲିଆ ପଡ଼ିଯାଉଛି ଗଛ ଫଛ, ଚାଷ ବି ଠିକ୍ରେ ହେଉନି। ତେଣୁ ସାଧାରଣ ଲୋକ ବହୁତ ହତାଶ ହେଉଛନ୍ତି। ଏଥିପାଇଁ ଆମ ମୁଖ୍ୟତଃ ଯେଉଁ କଳିଙ୍ଗନଗରରେ ଶିଳ୍ପାଞ୍ଚଳ ଗଢ଼ି ଉଠିଛି, ଆପଣଙ୍କର ଟାଟା, ଜିନ୍ଦଲ, ବିଆରପିଏଲ୍ ଏସବୁ ପ୍ଲାଣ୍ଟର ଯେଉଁ ମଇଳା ପାଣି ଗୁଡ଼ିକ ଆସି ଏ ଗଣ୍ଡାନାଳରେ ମିଶିବା ଫଳରେ ଏସବୁ ପ୍ରୋବ୍ଲେମ୍ ହେଇଛି। ତେଣୁ ପ୍ରଦୂଷଣ ବୋର୍ଡ଼କୁ ଆମେ ଅନୁରୋଧ କରିବୁ, ସେ ଏହାର ସରଜମିନ ତଦନ୍ତ କରି ଆମର କେମିତି ଚାଷୀମାନେ କି ସାଧାରଣ ଲୋକମାନେ ଉପକୃତ ହେବେ ଆଉ କେମିତି।
ଆମର ଏଇ ପ୍ଲାଣ୍ଟରେ ପାଣି ଛାଡ଼ି ଦେଉଛି ଆମର ବିଆରପିଏଲ୍, ଜିନ୍ଦଲ, ଟାଟା, ମେସ୍କୋ ଏ ପାଣି ଛାଡ଼ି ଦେଉଛି। ଯେଉଁ କଳା ପାଣି ଆସୁଛି, ଗାଧେଇଲା ବେଳେ ଏଇଟା ସବୁ ଘା ଘାଉରି ହେଇଯାଉଛି, ମାଛ ମରିଯାଉଛନ୍ତି, ଗୋରୁ ଛେଳି ପିଇବା ପାଇଁ ହତାଶ ହେଇଯାଉଛନ୍ତି। ଏଇଆ ସବୁ ହେଉଛି। ଆଉ ଦିନରେ ଥରେ ପାଣି ଛାଡ଼ୁଛି ସାର୍, ଛାଡ଼ିଛନ୍ତି ପାଣି, ଏଇ କଳା ପାଣି ତା ଦେଖୁଛନ୍ତି, ମାଛ ମରୁଛନ୍ତି। ଆଉ
ଏ ପାଣିରେ କ'ଣ କ'ଣ ସବୁ ଅସୁବିଧା ହେଉଛି?
ଅସୁବିଧା ତ ଏଇଆ, ବିଷାକ୍ତ ପାଣି, ଘା ଘାଉରି ହେଇଯାଉଛି, ମାଛ ମରିଯାଉଛନ୍ତି, ଲୋକ ଗାଧେଇଲେ ଘା ଘାଉରି ହେଇଯାଉଛି।
ନାଇଁ।
କାହିଁ ସାର୍, ଆଉ ତ କିଛି ତାର କିଛି ନା ଆସିଗଲାଣି 15-20 ବର୍ଷ ମାଛ ମରୁଛନ୍ତି, ତାର ତ କିଛି କେହି ଧରା ଶୁଣା ଟୋଟାଲ୍ ନାହିଁ। ସାଧାରଣ ଲୋକ ହଇରାଣ ହେଉଛନ୍ତି। ଏମାନେ ପଇସା ଆଣିକି ପ୍ଲାଣ୍ଟରୁ ଖାଇକି ପାଣିଟା ଏପଟେ ଛାଡ଼ୁଛନ୍ତି। ଗୋଟେ ବିଭାଗ କହିଲେ ନା, ପ୍ରଦୂଷଣ ବିଭାଗ ପ୍ଲାଣ୍ଟର ଟଙ୍କା ଖାଉଛନ୍ତି, ବନ୍ଧୁବାନ୍ଧବ ତୁଲଉଛନ୍ତି, କିନ୍ତୁ ୟା ପାଇଁ କୌଣସି ପଦକ୍ଷେପ ନେଉନାହିଁ।
ତେଣୁ 15 ତାରିଖ ସକାଳୁ ସକାଳୁ ବଡ଼ ବଡ଼ ମାଛ ମରି ପାଣିରେ ଭାସୁଛନ୍ତି। ଗଣ୍ଡାନାଳ ଉପରେ ଆଖପାଖର ଶହ ଶହ ଚାଷୀ, ଗ୍ରାମବାସୀ ନିର୍ଭର କରି ଚାଷ କରିବା ସହ ଗାଧୁଆ ପାଧୁଆ କରୁଥିବା ବେଳେ କାରଖାନା ପାଣି ଛାଡ଼ିବା ଦିନଠାରୁ ଗାଈ ଛେଳି ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି। ଚାଷରେ ପାଣି ମଡ଼ାଇଲେ ଚାଷ ଉଜୁଡ଼ି ଯାଉଛି। ଗଣ୍ଡା ପାଣିରେ ଗାଧୋଇଲେ କୁଣ୍ଡାଇ ହୋଇ ଚର୍ମ ରୋଗ ହେଉଛି। ଏ ଘଟଣାକୁ ନେଇ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଧିକାରୀଙ୍କ ମତାମତ ନେବାକୁ ଚେଷ୍ଟା କରାଯାଇଥିଲେ ହେଁ ସେ ଛୁଟିରେ ରହିଥିବା ଜଣାପଡ଼ିଛି। ମାତ୍ର କଳିଙ୍ଗନଗରରେ ବହୁ ଆତ୍ମଘୋଷିତ ପରିବେଶ ରକ୍ଷକ ରହିଛନ୍ତି ବୋଲି ବହୁ ସମୟରେ ଦେଖିବାକୁ ମିଳେ। ମାତ୍ର କିଛି ନିର୍ଦ୍ଦିଷ୍ଟ କାରଖାନାକୁ ଛାଡ଼ିଦେଲେ ଅନ୍ୟ କାରଖାନାମାନଙ୍କୁ କାହିଁକି ବିରୋଧ କରୁନାହାନ୍ତି, ଯାହାକୁ ନେଇ ସାଧାରଣରେ ଆଶ୍ଚର୍ଯ୍ୟ ପ୍ରକାଶ କରି ସେମାନଙ୍କ କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଆଗାମୀ ଦିନରେ ଯଦି ପ୍ରଦୂଷଣ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଜନ ଅସନ୍ତୋଷ ଆନ୍ଦୋଳନର ରୂପ ନେବ ବୋଲି ବା ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।